ଥାନାରେ ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ପିପିଲି ଥାନା ସୁହାଗପୁର ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ଏନେଇ ମୃତ ବଧୂଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପିପିଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ନବବଧୂ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଘଟଣାରୁ ପ୍ରକାଶ ଯେ ପିପିଲି ଥାନା ଅନ୍ତର୍ଗତ ସୁହାଗପୁର ଗ୍ରାମର କୈଳାସ ବରାଳଙ୍କ ପୁଅ ବିରଞ୍ଚି ବରାଳଙ୍କୁ ଡେଲାଙ୍ଗ ଥାନା ମୁନିଦା ଗ୍ରାମର ଗୁରୁନାଥ ରାଉତଙ୍କ ଝିଅ ସିନୁ ରାଉତଙ୍କୁ ଗତ 9/5/2021ରେ ପ୍ରେମ ବିବାହ କରିଥିଲେ। ବିବାହର କିଛିଦିନ ପରେ ନବବିବାହିତା ସିନୁଙ୍କ ଦେହ ଖରାପ ହେବା ଯୋଗୁଁ ଉଭୟ ସ୍ୱାମୀ ସ୍ତ୍ରୀ ମୁନିଦା ସ୍ଥିତ ବାପଘରେ ରହି ପୁନର୍ବାର ସୁସ୍ଥ ହୋଇ ଶ୍ୱଶୁର ଘର ସୁହାଗପୁରକୁ ଫେରିଥିଲେ। ହେଲେ ହଠାତ୍ ଗତକାଲି ସନ୍ଧ୍ୟା ସମୟରେ ସିନୁଙ୍କ ନଣନ୍ଦ ନବବିବାହିତା ସିନୁଙ୍କ ମୃତ୍ୟୁ ହୋଇଥିବା ଖବର ଫୋନ୍ ଯୋଗେ ମୁନିଦା ସ୍ଥିତ ବାପଘରକୁ ଜଣାଇଥିଲେ। ପରେ ସନ୍ଦେହ ହେବାରୁ ମୃତଦେହକୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସାତଶଙ୍ଖ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ସେପଟେ ନବବିବାହିତା ମୃତା ସିନୁଙ୍କ ପିତା ଏବଂ ତାଙ୍କ ଭାଇ ଝିଅକୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।